ଦେଖ, ଚାପ୍ଟର ହେଉଛି ପ୍ରଫିଟ୍ ଲସ୍। ତ ଏଠି ଆମେ ପ୍ରଫିଟ୍ ଲସ୍ର ପୁରା କନସେପ୍ଟ ଶିଖିବା, ବେସିକ୍ କ୍ୱେଶ୍ଚିନ୍ ଆଉ ଆଡ଼ଭାନ୍ସ କ୍ୱେଶ୍ଚିନ୍। ତ ବେସିକ୍ରୁ ଆଡ଼ଭାନ୍ସ ଯିବା। ତ ପ୍ରଫିଟ୍ ଲସ୍ରେ ଟର୍ମ କଷ୍ଟ ପ୍ରାଇସ୍ ଗୋଟେ ଆସେ, କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ବୋଲେ କିଣା ମୂଲ୍ୟ। ତାପରେ ସେଲିଂ ପ୍ରାଇସ୍ SP, ଯେଉଁଟାକି ବିକ୍ରୟ ମୂଲ୍ୟ। କଷ୍ଟ ପ୍ରାଇସ୍ ବୋଲେ କିଣା ମୂଲ୍ୟ, ସେଲିଂ ପ୍ରାଇସ୍ ବୋଲେ ବିକା ମୂଲ୍ୟ। ତ ଏ ଦୁଇଟା ଟର୍ମ ୟୁଜ୍ ହେବ। ଏବେ ଚାଲ ଦେଖିବା ପ୍ରଫିଟ୍ କ'ଣ। ଦେଖ, ପ୍ରଫିଟ୍ ବୁଝିବାକୁ ହେଲେ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ଗୋଟେ ଜିନିଷକୁ 200ରେ କିଣା ହେଲା, କିଣା ହେଲା ବୋଲେ କଷ୍ଟ ପ୍ରାଇସ୍, ତାକୁ ବିକା ହେଲା 250ରେ। ତ ବିକା ହେଲା ବୋଲେ ସେଲିଂ ପ୍ରାଇସ୍। 200ରେ କିଣିକିରି 250ରେ ବିକା ହେଲା, ତ ଏଠି ତୁମେ କହିପାରିବ 50ଟା ଅଧିକରେ ବିକା ହେଇଛି। ଅଧିକ ହେଲା ବୋଲେ ପ୍ରଫିଟ୍, କମ୍ ହେଲା ବୋଲେ ଲସ୍। ତ ଏଠି 50ଟା ଅଧିକରେ ବିକା ହେଇଛି, ତ ଆମେ କହିପାରିବା ପ୍ରଫିଟ୍ ହେଉଛି 50। କିନ୍ତୁ ଏ 50 କେମିତି ଆସିଲା? ଦେଖ, 250ରୁ ତୁମେ 200 ମାଇନସ୍ କଲେ 50 ଆସିବ। ତ ଆମେ ଲେଖିପାରିବା 50 is equal to 250 minus 200। ତ 50 ଜାଗାରେ ଆମେ ଲେଖିପାରିବା ପ୍ରଫିଟ୍, 250 ଜାଗାରେ ସେଲିଂ ପ୍ରାଇସ୍, 200 ଜାଗାରେ କଷ୍ଟ ପ୍ରାଇସ୍। ତ ଏଠି ଆମର ଗୋଟେ କନସେପ୍ଟ ନମ୍ବର 1, ଯେଉଁଟାକି ଆମେ କହିପାରିବା ପ୍ରଫିଟ୍ is equal to କେତେ ଆସିଲା? Selling price minus cost price. ଦେଖ, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ, profit is equal to selling price minus cost price. ଆର କିଛି ହେଲେ ଆଉ ସବଷ୍ଟିଟ୍ୟୁସନ୍ ନାହିଁ। ଇମ୍ପୋର୍ଟାଣ୍ଟଟା profit is equal to selling price minus cost price ମନେ ରଖିବାକୁ ପଡ଼ିବ। ବାକି କେମିତି ଆସିଲା ମୁଁ ତୁମକୁ ବି ଏକ୍ସପ୍ଲେନ୍ କଲି। ତାପରେ ଚାଲ ଲସ୍ ବୁଝିବା। ସେଇ ଏକ୍ଜାମ୍ପଲ୍ ନେବା। ସପୋଜ ଗୋଟେ ଜିନିଷ କିଣା ହେଲା 300 ଟଙ୍କାରେ, ବିକା ହେଲା 200ରେ। ତାର ତ ଏଠି ଆମେ କହିପାରିବା 300 ଟଙ୍କାରେ କିଣିକିରି କମେଇକିରି ବିକା ହେଇଛି। କେତେ ଟଙ୍କା କମା ହେଲା? 100 ଟଙ୍କା କମେଇକିରି ବିକା ହେଇଛି। ତ ଏ 100 ଟଙ୍କା କେମିତି ଆସିବ? 300ରୁ ଯେତେବେଳେ ତୁମେ 200 ମାଇନସ୍ କରିବ, 100 ଟଙ୍କା ଆସିବ। ତ ଆମେ କହିପାରିବା loss is equal to, sorry, 100 is equal to 300 minus 200। ତ 100 ଜାଗାରେ ଆମେ ଲସ୍ ପକେଇ ପାରିବା, 300 ଜାଗାରେ କଷ୍ଟ ପ୍ରାଇସ୍, 200 ଜାଗାରେ ସେଲିଂ ପ୍ରାଇସ୍। ଏଇଠି ବି ଗୋଟେ ଦମଦାର କନସେପ୍ଟ ଆମର ଆସିଲା, ଯୋଉଟା ବି ଆମେ ଏକ୍ସପ୍ଲେନ୍ କଲେ, ଲସ୍ is equal to କେତେ? Cost price minus selling price. ତ ଦୁଇଟା କନସେପ୍ଟ ଲେଖିଦିଅ, ମୁଁ ନୋଟ୍ କରି ଲେଖ, very very important concept. Profit ହଉ କିମ୍ବା ଲସ୍ ହଉ, ସବୁବେଳେ କଷ୍ଟ ପ୍ରାଇସ୍ରେ ହେବ। ତ ଆକୁ ଧରିକି ଦୁଇଟା ଜିନିଷ ଆସିଲା, ପ୍ରଫିଟ୍ ପରସେଣ୍ଟ ଆସିଲା, ପ୍ରଫିଟ୍ ପରସେଣ୍ଟ ଆସିଲା ଆଉ ଲସ୍ ପରସେଣ୍ଟ ଆସିଲା। ଏଠି ନୋଟ୍ରେ କୁହାହେଲା ପ୍ରଫିଟ୍ ହଉ କିମ୍ବା ଲସ୍ ହଉ, ସବୁବେଳେ କାହିଁରେ ହେବ? କଷ୍ଟ ପ୍ରାଇସ୍ରେ ହେବ। ତ ଆମେ profit percent is equal to ଲେଖିପାରିବା profit by cost price. Profit କାହିଁରେ ହେବ, ଯାଇରେ ହେବ, ସିଏ ସବୁବେଳେ ତଳେ ରହିବ, ଏଇଟା ତମେ ମନେ ରଖ। Profit by cost price into 100। ତ ଏଠି ଲସ୍ରେ ଆମେ ଲେଖିପାରିବା ଲସ୍ ବାଇ କଷ୍ଟ ପ୍ରାଇସ୍। ଯେହେତୁ ପ୍ରଫିଟ୍ ବି କଷ୍ଟ ପ୍ରାଇସ୍ରେ ହେବ, ଲସ୍ ବି କଷ୍ଟ ପ୍ରାଇସ୍ରେ ହେବ, ତ loss by cost price into 100। ତ କ'ଣ ଆସିଲା? ଲସ୍ ପରସେଣ୍ଟ ଆସିଲା। ତ ଏଇଟାକୁ ତମେ ଥାର୍ଡ କନସେପ୍ଟ କହିପାରିବ, ଏଇଟା ଫୋର୍ଥ କନସେପ୍ଟ କହିପାରିବ। ତ ଟୋଟାଲ ଉପରେ ଆମେ ଚାରିଟା କନସେପ୍ଟ ଶିଖିଲେ। ଦେଖ, ଗୋଟେ କ୍ୱେଶ୍ଚିନ୍ କରିବା। ସପୋଜ ଗୋଟେ କ୍ୱେଶ୍ଚିନ୍ କହିଲା, a table bought for 950 and a sale for 1140, then find gain percent. ତ ସେ କହିଲା ଟେବୁଲଟାକୁ ବଟ୍ ବୋଲେ କିଣା ହେଲା 950ରେ, ସେଲ୍ ବୋଲେ ବିକା ହେଲା 1140ରେ। ତାର ତ ଆମେ ଏଠି କହିପାରିବା ଟେବୁଲର କଷ୍ଟ ପ୍ରାଇସ୍ ଦେଲା 950, ଟେବୁଲର ସେଲିଂ ପ୍ରାଇସ୍ ଦେଲା 1140। ତ ବହୁତ ଇଜି କ୍ୱେଶ୍ଚିନ୍ଟା। 950 କିଣିକିରି 1140ରେ ବିକା ହେଇଗଲା। ତ ମାଇନସ୍ କରିଦିଅ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ମାଇନସ୍ କଲେ ତମର କ'ଣ ଆସିବ? ପ୍ରଫିଟ୍ ଆସିବ। ତ ଏଇଟା ପ୍ରଫିଟ୍ କେତେ ଆସିଲା? 190 ଆସିଲା।
ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ମାଇନସ୍ କଲା ପରେ ତୁମର ପ୍ରଫିଟ୍ କେତେ ଆସିଲା? 190। ତ ସିଏ ପଚାରିଛି ପ୍ରଫିଟ୍, ଗେଇନ୍ ପରସେଣ୍ଟ ଯାହା ପ୍ରଫିଟ୍ ପରସେଣ୍ଟ ତାହା। ତ ସିଏ ପ୍ରଫିଟ୍ ପରସେଣ୍ଟ ପଚାରିଛି। ତ ପ୍ରଫିଟ୍ ପରସେଣ୍ଟ ଆମେ କହିପାରିବା profit by cost price into 100। ତ ପ୍ରଫିଟ୍ କେତେ ହେଇଛି? 190 ପ୍ରଫିଟ୍ ହେଇଛି। କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ହେଉଛି 950 ଇଣ୍ଟୁ 100। ତ 0 0 କଟିଲା, 19 ପଞ୍ଚା 95, 5 ଦୁଗୁଣେ 10, ତ କେତେ ଆସିଲା? 20%। ତ ବଢ଼ିଆ କୋଶ୍ଚିନ୍ଟା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ପ୍ରଫିଟ୍ କେତେ ଆସିଲା? 20% ପ୍ରଫିଟ୍ ଆସିଲା। ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ। କହିଲା a ship is bought for 1020 and sold for 850। ତ ଲସ୍ ପରସେଣ୍ଟ କେତେ ପଚାରିଲା। ତ ଏଠି କଷ୍ଟ ପ୍ରାଇସ୍ କେତେ ଦେଲା? 1020 ଦେଲା। ସେଲିଂ ପ୍ରାଇସ୍ ଦେଲା କେତେ? 850। ତ ସିଏ ପଚାରିଲା ଲସ୍ ପରସେଣ୍ଟ ପଚାରିଲା। ତ ଫାଷ୍ଟ ଲସ୍ କାଢ଼। ତ ଲସ୍ is equal to ଆମେ ଜାଣିଛେ cost price minus selling price. ତ କଷ୍ଟ ପ୍ରାଇସ୍ ହେଉଛି 1020 ମାଇନସ୍ ସେଲିଂ ପ୍ରାଇସ୍ ହେଉଛି 850। ତ 1020ରୁ 850 କଲେ କେତେ? 1020ରୁ 850, 0, 12 5 ହେଲେ 7, 9ରୁ 8 ହେଲେ 1, ତ କେତେ ଆସିଲା? 170 ଆସିଲା। ତ ଏଠି ଲସ୍ ପରସେଣ୍ଟ ପଚାରିଛି। ଲସ୍ ସବୁବେଳେ କାହିଁରେ ହୁଏ? କଷ୍ଟ ପ୍ରାଇସ୍ରେ। ଲସ୍ ହେଉଛି 170 ବାଇ କଷ୍ଟ ପ୍ରାଇସ୍ ହେଉଛି 1020 ଇଣ୍ଟୁ 100। 0 0 କଟିଲା, 17 ଶୋକ 102, ଉପରେ 100 ରହିଲା, ତଳେ 6 ରହିଲା। 2 ପଞ୍ଚା 10, 2 ତିରିକି 6, 2 କରେ କଟା ହେଲା, ତ ଆସିଲା 50 ବାଇ 3। 3 1 3, 3 ଶୋକ 18, 2 ବଳକିଲା, କେତେ ଆସିଲା? 16.2/3%। The question କହିଲା bat is bought for 75 and sold at a gain of 8%. Find its selling price. ତ କ୍ୱେଶ୍ଚିନ୍ଟା ହେଇଛି, କ୍ୱେଶ୍ଚିନ୍ କହିଲା ଏଠି କଷ୍ଟ ପ୍ରାଇସ୍ ଦେଲା କେତେ? 75, ଗେଇନ୍ ଦେଲା କେତେ? 8%। ତ ପଚାରିଲା ସେଲିଂ ପ୍ରାଇସ୍ କେତେ ହେବ। ଦେଖ, ମନେ ରଖ, କଷ୍ଟ ପ୍ରାଇସ୍ଟା ସବୁବେଳେ 100%, ଗେଇନ୍ 8 ହେଲା, ଗେଇନ୍ ବୋଲେ ପ୍ରଫିଟ୍ ହେଲା 8, ତ ଏଠି ମିଶେଇବା। ଲସ୍ ଯଦି ଏଠି ଦେଇଥାନ୍ତା ମାଇନସ୍ କରାଇଥାନ୍ତା। ତ ଏଠି ଯେହେତୁ ଗେଇନ୍ ଦେଇଛି ମିଶା ହେବ, ତ ଟୋଟାଲ କେତେ ହେଲା? 108% ହେଇଗଲା। ତ ଯାହା ରିଜଲ୍ଟ ଆସିଲା ସେଇଟା ହେଉଛି ସେଲିଂ ପ୍ରାଇସ୍। ମନେ ରଖ, କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ ହଉ କିମ୍ବା କଷ୍ଟ ପ୍ରାଇସ୍ରେ ଲସ୍ ହଉ, ରିଜଲ୍ଟ ଯାହା ଆସେ ସେଇଟା ହେଉଛି ସେଲିଂ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ଟା ସବୁବେଳେ କେତେ ପରସେଣ୍ଟ? 100%। ଗେଇନ୍ ହେଲା 8 ବୋଲେ ମିଶେଇ ଦେଲେ ତ ସେଲିଂ ପ୍ରାଇସ୍ କେତେ ହେଇଗଲା? 108% ହେଇଗଲା। ତ ଏଠି ଦେଖ ଏବେ, ତ କଷ୍ଟ ପ୍ରାଇସ୍ଟା ଆମେ ଲେଖିପାରିବା କେତେ? 75 ଇଣ୍ଟୁ 100%। ତମେ କହିବ 75 ଇଣ୍ଟୁ 100% କାହିଁକି ଲେଖା ହେଲା? ଦେଖ, ଆମେ ଜାଣିଛେ 100% ହେଲେ 100 ବାଇ 100। ପରସେଣ୍ଟେଜରେ ତମକୁ ଶିଖା ହେବ। ସପୋଜ କହିଲା 25% ବୋଲେ 25 ବାଇ 100, ସପୋଜ କହିଲା 75% ବୋଲେ 75 ବାଇ 100, 100% ବୋଲେ 100 ବାଇ 100। ତ ଏଠି 100 100 କଟିଲା, ରହିଲା କେତେ? 75। ତା ଅର୍ଥ 75କୁ ଆମେ 75 ଇଣ୍ଟୁ 100% ଲେଖିଲେ କିଛି ଭୁଲ ନାହିଁ, କାହିଁକିନା ରିଜଲ୍ଟ ସେଇ 75 ଆସୁଛି। ଦେଖ, ଏମିତି କାହିଁକି ଲେଖା ହେଲା 75 ଇଣ୍ଟୁ 100%? 75କୁ 75 ଇଣ୍ଟୁ 100% କାହିଁକି ଲେଖା ହେଲା? କଷ୍ଟ ପ୍ରାଇସ୍ ଏବେ କେତେ? 75 ଇଣ୍ଟୁ 100%। ଏବେ ସେଲିଂ ପ୍ରାଇସ୍ କେତେ? 108%। ତା ଅର୍ଥ ଆମେ ଖାଲି 75ର 108% କାଟିଦେବା। 100% ଏବେ ଆଉ ହେଇକି ନାହିଁ, ଏବେ 8% ମିଶାଇ ଦେଲେ 108 ହେଇଗଲା। ତ 75 ଇଣ୍ଟୁ 108% ବୋଲେ କେତେ? 108 ବାଇ 100। 25 ତିରିକି 75, 25 ଚଉକୁ 100, 4 ଦୁଗୁଣେ 8, 4 ସତା 28। ତ ଏଠି ରହିଲା 3, ଏଠି ରହିଲା 27। ତ 3 ଇଣ୍ଟୁ 27 କେତେ? 81। ତ ସେଲିଂ ପ୍ରାଇସ୍ କେତେ ଆସିଲା? 81 ଆସିଲା। ଦେଖ, ଏଠି କ୍ୱେଶ୍ଚିନ୍ କହିଲା a chair is bought for 750 and sold at a loss of 6%. Find its selling price. ତ ଚେୟାରଟାକୁ କିଣା ହେଲା କେତେରେ? 750ରେ କିଣା ହେଲା। ତ ଲସ୍ କେତେ ହେଇଛି? 6%। ତ ଏଠି ଆମେ କରିପାରିବା ସେଇ ପ୍ରୋସେସ୍ରେ। କଷ୍ଟ ପ୍ରାଇସ୍ ତ ସବୁବେଳେ 100%, ତ ଏଠି 6% ଲସ୍ ଦେଲା।
ତ ଲସ୍ ଦେଲେ ମାଇନସ୍ କରିବା। ତ ରହିଲା ରିଜଲ୍ଟ ଆସିଲା 94%। କଷ୍ଟ ପ୍ରାଇସ୍ରେ ଲସ୍ ହେଲା ପରେ ଯାହା ରିଜଲ୍ଟ ଆସିଲା ସେଇଟା ସେଲିଂ ପ୍ରାଇସ୍। ତ ସେଲିଂ ପ୍ରାଇସ୍ ଆସିଲା କେତେ? 94%। ତ ଏଠି ଆମେ ଡାଇରେକ୍ଟ କରିବା, ସେଲିଂ ପ୍ରାଇସ୍ ଆମେ ଡାଇରେକ୍ଟ କାଢ଼ିବା। 750ର 750ଟା ତ ସବୁବେଳେ 100%, କିନ୍ତୁ ଆମକୁ 100% କାଢ଼ିବାର ନାହିଁ, ଆମକୁ କାଢ଼ିବାର ଅଛି 94%। ତ 750ର 94% ବୋଲେ 94 ବାଇ 100। 750ର 94%, 750 ଇଣ୍ଟୁ 94 ବାଇ 100। 25 ତିରିକି 75, 0, 25 ଚଉକୁ 100, 2 ଦୁଗୁଣେ 4, 2 କେତେ 15, 2 ଚଉକୁ 8, 2 ସତା 14। ତ କେତେ ଆସିଲା? 15 ଇଣ୍ଟୁ 47, 15 ସତା 105, 15 ଚଉକୁ 60। ତ କେତେ ଆସିଲା? 705। ସେଲିଂ ପ୍ରାଇସ୍ କେତେ ଆସିଲା? 705। By selling a watch for 1440, a man loses 10%. At what price should he sell to gain 5%? ତ ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା। କହିଲା, by selling a watch for 1440, a man loses 10%. At what price should he sell it to gain 5%? ତ ଏଠି କ୍ୱେଶ୍ଚିନ୍ରେ ଫାଷ୍ଟ ଦେଲା କ'ଣ? ସେଲିଂ ପ୍ରାଇସ୍ ଦେଲା 1440, ଲସ୍ ଦେଲା 10%। ତ ଆଜ୍ ୟୁଜୁଆଲ୍ ଯେମିତି ଆମେ ନେବାର କଷ୍ଟ ପ୍ରାଇସ୍ ହେଉଛି 100%, ଲସ୍ ହେଲା 10%। ଲସ୍ ହେଲେ ମାଇନସ୍ କରିବା, ରିଜଲ୍ଟ ଯାହା ଆସିଲା 90%, ସେଇଟା ହେଉଛି ସେଲିଂ ପ୍ରାଇସ୍। ଏଠି ଆମର ସେଲିଂ ପ୍ରାଇସ୍ କେତେ ଆସିଲା? 90% ଆସିଲା। ତ ଏଠି ସେଲିଂ ପ୍ରାଇସ୍ ଦେଇଛି କେତେ? 1440। ତ ଆମ ହିସାବରେ 90% ଆସିଲା, କୋଶ୍ଚିନ୍ ଦେଇଛି 1440, ତ ଆମେ କହିପାରିବା 90% ଆଗା ଦେଇଛି କୋଶ୍ଚିନ୍ରେ। 1440, 0 0 କଟିଲା, 9 1 9, 5 ବଳିଗଲା 54 ହେଲା, 9 ଶୋଖ 54, 1% କେତେ ଆସିଲା? 16। କଷ୍ଟ ପ୍ରାଇସ୍ 100%, ଏପଟେ 100 ଗୁଣିଲେ 100% ହେଲା। ଯଦି ଏପଟେ 100 ଗୁଣିଲେ ସେପଟେ 100 ଗୁଣିବାକୁ ବାଧ୍ୟ। 16 ଇଣ୍ଟୁ 100 କେତେ ଆସିଲା? 1600 ଆସିଲା। ତ କଷ୍ଟ ପ୍ରାଇସ୍ କେତେ ଆସିଲା? 1600। ତ ୱାନ୍ସ କଷ୍ଟ ପ୍ରାଇସ୍ ଆସିଲା ପରେ ଆଉ ତାର ଭ୍ୟାଲୁ ଚେଞ୍ଜ ହେବନି। କଷ୍ଟ ପ୍ରାଇସ୍ ସବୁବେଳେ always constant, cost price always constant. କେତେ ଆସିଲା? 1600 ଆସିଲା। କିନ୍ତୁ କ୍ୱେଶ୍ଚିନ୍ରେ ଏଗେନ୍ କହିଛି 5% ପ୍ରଫିଟ୍। ତ ପ୍ରଫିଟ୍ ସବୁବେଳେ କାହିଁରେ ହେବ? କଷ୍ଟ ପ୍ରାଇସ୍ରେ ହେବ। ତ କଷ୍ଟ ପ୍ରାଇସ୍ ହେଉଛି 1600, 5% ପ୍ରଫିଟ୍ ହେଲେ 105% ହେଇଗଲା। ତ 1600 ଇଣ୍ଟୁ 105 ବାଇ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ତ କେତେ ଆସିଲା? 105 ଇଣ୍ଟୁ 16, 16 ପଞ୍ଚା କେତେ? 80, 16 ଏକ କେତେ? 16। ତ କେତେ ଆସିଲା? ରିଜଲ୍ଟ ଆସିଲା 1680। ତ ନ୍ୟୁ ସେଲିଂ ପ୍ରାଇସ୍ କେତେ ଆସିଲା? 1680। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏଇଟା ଦୁଇଟା କ୍ୱେଶ୍ଚିନ୍ ଅଛି ବୋଲି ଭାବିଦିଅ, ଯେଉଁଟାକି ଫାଷ୍ଟ ସେଲିଂ ପ୍ରାଇସ୍ ଲସ୍ ଦେଇଛି, ସେଇଠୁ ତୁମକୁ ଫାଷ୍ଟ ଆଣିବାକୁ ପଡ଼ିବ, କଷ୍ଟ ପ୍ରାଇସ୍ ଆଣିବାକୁ ପଡ଼ିବ। ତାପରେ କଷ୍ଟ ପ୍ରାଇସ୍ ଆସିଲା ପରେ ଏଗେନ୍ ତୁମକୁ 5% ପ୍ରଫିଟ୍ କରିବାର ଅଛି। ତ 5% ପ୍ରଫିଟ୍ ହେଲେ କେତେ ହେଲା? 105%। 1600 ଇଣ୍ଟୁ 105%, 1600 ଇଣ୍ଟୁ 105 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ତ ରହିଲା 105 ଇଣ୍ଟୁ 16। 105 ଇଣ୍ଟୁ 16 ହେଲେ 1680। ତ ରିଜଲ୍ଟ କେତେ ଆସିଲା? ସେଲିଂ ପ୍ରାଇସ୍ କେତେ ଆସିଲା? 1680। ଦେଖ, କ୍ୱେଶ୍ଚିନ୍ କହିଲା, if the cost price of 20 article is equal to selling price of 15 article, find the profit percent. ତ cost price of 20 article is equal to କେତେ ଦେଲା? Selling price of 15 article. ତ ଏଠି ପଚାରିଲା ପ୍ରଫିଟ୍ ପରସେଣ୍ଟ କେତେ ହେବ। ଦେଖ, ମୁଁ ତୁମକୁ ଗୋଟେ ବଢ଼ିଆ ମେଥଡ଼ କହୁଛି ଆକୁ ସଲ୍ଭ କରିବା ପାଇଁ। କ୍ରସ୍ କରିଦିଅ, ହେଲେ କଷ୍ଟ ପ୍ରାଇସ୍ କେତେ ପଳେଇ ଆସିବ, ସେଲିଂ ପ୍ରାଇସ୍ କେତେ ପଳେଇ ଆସିବ। ତ କଷ୍ଟ ପ୍ରାଇସ୍ କେତେ ଆସିଲା? 15 ଆସିଲା। ସେଲିଂ ପ୍ରାଇସ୍ କେତେ ଆସିଲା? 20 ଆସିଲା। ତ କିଣା ମୂଲ୍ୟ 15, ବିକା ମୂଲ୍ୟ 20। ତ 15 ଟଙ୍କାରେ କିଣିକିରି 20 ଟଙ୍କାରେ ବିକା ହେଇଛି। ତ ପ୍ରଫିଟ୍ କେତେ ଆସିଲା? 5 ଟଙ୍କା ପ୍ରଫିଟ୍ ଆସିଲା। ତ ପ୍ରଫିଟ୍ 5 ବାଇ କଷ୍ଟ ପ୍ରାଇସ୍ ଇଣ୍ଟୁ 100। ତ profit by cost price into 100 କଲେ ପ୍ରଫିଟ୍ ପରସେଣ୍ଟ ଆସେ। ତ 5 ବାଇ 15 ଇଣ୍ଟୁ 100, 5 1 5, 5 ତିରିକି 15, ଉପରେ 100 ରହିଲା, ତଳେ 3 ରହିଲା। 100 ବାଇ 3 କେତେ? 33.1/3%। ତମେ ଏଇଟା କଟାକଟି କଲେ ଡାଇରେକ୍ଟ ଆସିବ 100 ବାଇ 3, 33.1/3। ଯେହେତୁ 100 ବାଇ 3 ବାର ବାର ୟୁଜ୍ ହୁଏ, ସେଥିପାଇଁ ମନେ ରଖିଦିଅ 100 ବାଇ 3% କେତେ? 33.1/3। ସପୋଜ ଆମର ଆସିଥାନ୍ତା 200 ବାଇ 3, ତ କେତେ ହେଇଥାନ୍ତା?
66.2/3%। ଦେଖ, ଏଇଟା ବଢ଼ିଆ କୋଶ୍ଚିନ୍ଟା, ଏଟାକୁ ମାର୍କ ବି ତମେ କରିପାର, ଇମ୍ପୋର୍ଟାଣ୍ଟ ମାର୍କ କରିଦିଅ।